Hello friends, good morning. Village Lifestyle Sambalpur blogs ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ମୁଇଁ ଆଜି ଆପଣମାନଙ୍କୁ ସିଏଲ୍ଏଫ୍ର ଗୋଟେ ସିମ୍ପଲ୍ ରେଜୁଲେସନ୍ଟେ ବତାମି, ଯେନ୍ଟାକି ଆପଣମାନଙ୍କୁ ଲୋନ୍ ଯେତେବେଲେ ଆମେ ଖାତାରୁ ବାହାର କରୁ କି ଲୋନ୍ର ଲାଗି ରେଜୁଲେସନ୍ ବି ଲେଖ୍ମା, ଆପଣମାନଙ୍କୁ ବହୁତ ସୁବିଧା ହେବା। ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଖାତାଟା ଟିକେ ଧରିକିରି ବସି ପକଉନ୍, ତାପରେ ଆମେ ଆରମ୍ଭ କର୍ମା। କାରଣ ବେଲେ ଏଛେନ୍ ମୁଇଁ ଆଜି ଆପଣମାନଙ୍କୁ କହିତେଲ୍ ଯିମି, ଆପଣମାନେ ଲେଖିତେଲ୍ ଯିବେ, ଆଉ ଯେନ୍ଟାକି ଆପଣମାନଙ୍କୁ ଲାଗି ବି ସୁବିଧା ହେବା, ଆପଣମାନେ ଲେଖି ବି ପାରବେ। ଠିକ୍ ଅଛି, ଡଟ୍ ଖାତା ଧରିକିରି ବସି ଦଉନ୍। ଡଟ୍ ଖାତା ଆନୁ ଆନୁ ମୁଇଁ ଆପଣଙ୍କୁ କହିଦଉଛେଁ, ଭଉଣୀମାନେ ସମସ୍ତେ ଡଟ୍ ଖାତା ଆନୁନ୍ ଆର୍ ବସୁନ୍, ତାପରେ ଷ୍ଟାର୍ଟ କର୍ମା। ଠିକ୍ ଅଛି, ତାର ଆଗରୁ ଆପଣମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବାଟା ନି ଭୁଲବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ସେୟାର କରିଦଉନ୍। ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍କେ ଅନ୍ କରିଦେଲେ ଆପଣମାନେ ମୁଇଁ ଯେତେ ଭିଡ଼ିଓ ବି ଅପଲୋଡ଼ କରମି, ଆପଣମାନେ ସବୁ ପାଇଯିବେ। ଠିକ୍ ଅଛି, ଆଜି ଷ୍ଟାର୍ଟ କର୍ମା। ଆଜି ଭିଡ଼ିଓ ଲେଖିବେ, ଆମର ମିଟିଂର ରେଜୁଲେସନ୍ ଯେନ୍ତା ଲେଖସନ୍ ସେନ୍ତା ଲେଖିବେ। ଆଦ୍ୟତା ଯେତେ ତାରିଖ ଦେବେ, ଆଜି ଦେଖୁନ୍ 10 ତାରିଖ, 10/7/2022 ତାରିଖ ଅପରାହ୍ନ 2ଟା ସମୟରେ ଆମ ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଏକ ବୈଠକ ଆରମ୍ଭ କରାଗଲା। ଏସ୍ଏଚ୍ଜିର ସମସ୍ତ ମାଆମାନେ ନିଜର ଗ୍ରୁପ୍ ନାଁ ଦେବେ। ମା ରାଜଲକ୍ଷ୍ମୀ ମୁଇଁ ଦେଉଛେଁ। ମା ରାଜଲକ୍ଷ୍ମୀ ଏସ୍ଏଚ୍ଜିର ସମସ୍ତ ମାଆମାନଙ୍କୁ ଏକତ୍ରିତ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ସଭାରେ ଉପସ୍ଥିତ ଆମ ସ୍ଥାୟୀ ସଭାନେତ୍ରୀ ଯିଏ, ତାଙ୍କ ନାଁ ଲେଖିଦେବେ। ସ୍ଥାୟୀ ସଭାନେତ୍ରୀ ଉପସ୍ଥିତ ଥିଲେ। ତାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆରମ୍ଭ କରାଗଲା। ପ୍ରଥମେ ପ୍ରସ୍ତାବ ନମ୍ବର 1 ଦେବେ। ପ୍ରଥମେ ପୂର୍ବ ବୈଠକର ବିବରଣୀମାନ ପଠନ କରାଯାଇ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ତାପରେ ପ୍ରସ୍ତାବ ନମ୍ବର 2 ଦେବେ। ପ୍ରସ୍ତାବ ନମ୍ବର 2ରେ ଏଇ ମାସର ମାସିକ ସଞ୍ଚୟ ଟଙ୍କା ଆଦାୟ କରାଯାଇ ଆମ ଏତ୍କି ଆକାଉଣ୍ଟ ନମ୍ବର ଦେଇଦେବେ, ଏତ୍କି ଟଙ୍କାରେ ଏତ୍କି ଆକାଉଣ୍ଟରେ ସଞ୍ଚୟ ଜମା କରାଗଲା। ତାପରେ ପ୍ରସ୍ତାବ ନମ୍ବର 3 ଦେବେ। ପ୍ରସ୍ତାବ ନମ୍ବର 3ରେ ଆପଣମାନେ ଲେଖିବେ, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ କ୍ଷୁଦ୍ର ବ୍ୟବସାୟ ବିନିଯୋଗ, କ୍ଷୁଦ୍ର ବିନିଯୋଗ, କ୍ଷୁଦ୍ର ବ୍ୟବସାୟ ଲେଖିବେ, ଯେନ୍ଟା ଲେଖିବେ ହେବା। କ୍ଷୁଦ୍ର ବିନିଯୋଗ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସେଇ ଆଲୋଚନାରେ ଆମେ ସମସ୍ତ ମାଆମାନେ ଏକ ନୂତନ ବ୍ୟବସାୟଟି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରସ୍ତାବ ନମ୍ବର 4 ଦେବେ। ପ୍ରସ୍ତାବ ନମ୍ବର 4ରେ ଆମ ଆକାଉଣ୍ଟ ନମ୍ବର, ଖାତା ନମ୍ବର ଦେଇଦେବେ। ଆକାଉଣ୍ଟରେ ଏତ୍କି ଟଙ୍କା ଆମେ ଆଣି, ଯେତେ ଟଙ୍କା ବି ଆନବେ, ଫାଷ୍ଟ ସଂଖ୍ୟା ଲେଖିବେ, ତାପରେ ଆପଣମାନେ ଅକ୍ଷର ଲେଖିବେ। ଟଙ୍କା ଆମେ ଆମ ଯେନ୍ ବ୍ୟାଙ୍କରେ ଥିବା ବ୍ୟାଙ୍କର ନାଁ ଦେଇଦେବେ। ଆଣିବା ପାଇଁ ସମ୍ପାଦିକା ଓ ସଭାନେତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ସେଇ ଟଙ୍କାଟିକୁ ଆଣି ଆମେ ଏକ ନୂତନ ବ୍ୟବସାୟ ଟିକେ କରିବା ପାଇଁ ସମସ୍ତ ମା ଏକତ୍ରିତ ହୋଇ ନିଷ୍ପତ୍ତି ଗ୍ରହଣ କରାଗଲା। ଆମେ ଏଇ ନୂତନ ବ୍ୟବସାୟଟି କରିବା ପାଇଁ ଆମ ବ୍ୟାଙ୍କ ପରିଚାଳକଙ୍କ ଠାରେ ଆମେ ଏଇ ଫର୍ମଟିକୁ ଟଙ୍କା ଆଣିବା ପାଇଁ ତାଙ୍କଠାରେ ଦିଆଗଲା। ଦିଆଗଲା ବେଲେ ଆପଣ ଦେଖୁନ୍, ତାଙ୍କଠାରେ ତାମାନେ ସବମିଟ୍ ବେଲେ ଓଡ଼ିଆରେ କାଣା, ଓଡ଼ିଆରେ ତାଙ୍କଠାରେ ଦାଖଲ କରାଗଲା। ହେଲା, ଏଇ ଫର୍ମଟିକୁ ତାଙ୍କଠାରେ ଦାଖଲ କରାଗଲା। ଆମ ଏସ୍ଏଚ୍ଜି ମାଆମାନଙ୍କୁ ଗୋଟିଏ ଭଲ ବ୍ୟବସାୟଟିଏ କରିବା ପାଇଁ ଆପଣଙ୍କ ସହଯୋଗ ରହିଲେ ଆମେ ଆହୁରି ଉପକୃତ ହେବୁ। ଏତିକିରେ ଆମ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। ଶେଷରେ ସଭାନେତ୍ରୀ ଆଉ ସମ୍ପାଦିକାଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। ହେଲା, ଏତ୍କି ଜଷ୍ଟ ଲେଖିବେ। ଆପଣମାନଙ୍କର ଯଦି ମନେ ଆଉ କେନ୍ଟା ଅଛେ ବୋଲେ ବି ଭିତରେ ଭରି ଦେଇପାରିବେ। ମୁଇଁ ଜଷ୍ଟ ଆପଣଙ୍କୁ ସିମ୍ପଲ୍ ହିସାବରେ ବତେଇଦେନି ଯେନ୍ତା ଲେଖବାର କଥା। ଆପଣମାନେ ଯଦି ବ୍ୟାଙ୍କ ପରିଚାଳକ ନେଇ ଲେଖିବେ, ସେ ଜାଗାରେ ସଭାନେତ୍ରୀ ଆଉ ସମ୍ପାଦିକାକୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା ବୋଲେ ବି ହେବା। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା? ବହୁତ ସର୍ଟ କରିଦେଇଦେନି। ଆପଣମାନେ କାଁ କରି ଲୋନ୍ ଯେତେବେଲେ ରେଜୁଲେସନ୍ ଲେଖୁଛନ୍, ବହୁତ ତାର୍ ମାନେ ଗୁନ୍ଦଲେ ହଉଛନ୍, ମୁଁ ଜାଣିଛେ କାଁ ନୂଆ ନୂଆ। ଆଉ ଆପଣମାନେ ଯେତେବେଲେ ତାର୍ ମାନେ ପୁରୁଣା ହେଇଯିବେ, ଭଲ କରି ତାର୍ ମାନେ ଏକ୍ସପିରିଏନ୍ସ ହେଇଯିବା, ବହୁତ ସୁନ୍ଦର ଆପଣମାନେ ବି ରେଜୁଲେସନ୍ ପାଟିରେ ପାଟିରେ କହିଦେଇ ପାରବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ରଖୁଛେଁ ଫ୍ରେଣ୍ଡସ୍, ମୋତେ ବିଦାୟ ଦଉନ୍। ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ପଡ଼ମି। ବାଏ ବାଏ, ଜୟ ମା ସମଲେଇ। Thanks for watching. ଆଜି ଯିବାର ଅଛି, ଆଜି ଆମର ପ୍ରଡ୍ୟୁସର ଗ୍ରୁପ୍ର ମିଟିଂ। ଆଜି 10 ତାରିଖ ଆମର ସେଲେ ମିଟିଂ ବି ଅଛି। ହେଥିର୍ଲାଗି ମୁଇଁ ଟିକେ ହରବର ହଉଛେ। ଆପଣମାନଙ୍କୁ ଜଷ୍ଟ ୟା ଛୋଟ ଭିଡ଼ିଓଟେ କରି କରି ବତେଇଦେନି, ଆପଣମାନେ ବି ଜାଣିପାରିବେ ବୋଲି। ଠିକ୍ ଅଛି, ମୁଇଁ ଚାଲିଲି, ଆମର ଆଜି ମିଟିଂ ଅଛି କିନି।